Hi everyone, welcome back to another new video. So ଆପଣଙ୍କ ପାଇଁ ଗୋଟେ ନ୍ୟୁ ନୋଟିଫିକେସନ୍ଟି ଆସିଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି ଆଉ ଏଇଟା ହେଉଛି କନଫିଡେନ୍ସିଆଲ୍ ରହିଛି। ତ ଡେଟ୍ ଦେଖିପାରୁଥିବେ, 9/4/2025, यानी କି 9 ତାରିଖ ଦିନ ଏଇ ଲେଟର୍ଟି ଇସ୍ୟୁ ହେଇଥିଲା। ତ ଏଠିରେ ଦେଖିପାରୁଥିବେ, ସବୁ କିଛି ଡିଟେଲ୍ସ ଦେଇଛି। ତ ଆପଣଙ୍କର ମେନ୍ ଏକ୍ଜାମ୍ଟି କେବେ ହେବ, ଡେଟ୍ ମଧ୍ୟ ଆପଣଙ୍କୁ ଏଠିରେ ପ୍ରୋଭାଇଡ଼ କରିଦିଆଯାଇଛି। ସୋ ଦେଖନ୍ତୁ, to the Additional District Magistrate cum District Superintendent, Bhubaneswar. Subject ଅଛି arrange for conducting main examination during May and June. ତ ଆପଣଙ୍କୁ ଏଠିରେ ଯେଉଁ ଏକ୍ଜାମ୍ଟି ହେବାର ଅଛି, ମେନ୍ ଏକ୍ଜାମ୍, ତ ଦୁଇଟି ଫେଜ୍ରେ ହେବ। ଆପଣଙ୍କୁ ପ୍ରିଭିୟସ୍ରେ ମଧ୍ୟ କହିଥିଲା, ଏବେ ମଧ୍ୟ କହିଛି, ଦୁଇଟି ଫେଜ୍ରେ ହେବ। ଫାର୍ଷ୍ଟ ଫେଜ୍ରେ ଦେଖନ୍ତୁ, 15ରୁ 23, 15ରୁ 23 ଭିତରେ ହେବ। ତ ଏଠିରେ ଆପଣଙ୍କୁ ଦେଇଛି 15 ମେ ଟୁ 23 ମେ, यानी କି 3 ଦିନ ଏଇ ଭିତରେ ହିଁ ହେବ, 15ରୁ 23 ଭିତରେ। ତ ଫାର୍ଷ୍ଟ ଡେରେ ହେବ, ଫାର୍ଷ୍ଟ ସିଟିଂରେ 4500 କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେବେ। ସେକେଣ୍ଡ ସିଟିଂରେ 81 କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେବେ। ଦେନ୍ ସେକେଣ୍ଡ ଡେ ଯଦି ଦେଖିବା, ତାହେଲେ ଫାର୍ଷ୍ଟ ସିଟିଂରେ 5000 କ୍ୟାଣ୍ଡିଡେଟ୍ ଆଉ ସେକେଣ୍ଡ ସିଟିଂରେ ରହିବ 3600 କ୍ୟାଣ୍ଡିଡେଟ୍। ଆଉ ଡେ ଥ୍ରୀ, यानी କି 3 ନମ୍ବର ଦିନରେ ରହିବେ 4700 କ୍ୟାଣ୍ଡିଡେଟ୍। ତ ଏଠିରେ ଆମର ଯେଉଁ ଫିଜିକାଲ୍ ଏଜୁକେସନ୍ର ଅଛି ଏକ୍ଜାମ୍, ତ କେଉଁଟା ଆସିବ ନା ଫେଜ୍ ୱାନ୍ରେ ଆସିବ ହିନ୍ଦୀ, ସାଂସ୍କ୍ରିଟ, ପିଟି। ହିନ୍ଦୀ, ସାଂସ୍କ୍ରିଟ, ପିଟି, ତେଲୁଗୁ ଏସବୁ ଯେଉଁ ଅଛି ଆପଣଙ୍କର ଫେଜ୍ ୱାନ୍ରେ ଆସିଥାଏ। ତ କହିଥିଲା ପ୍ରିଭିୟସ୍ ନୋଟିଫିକେସନ୍ରେ। ତ ଫେଜ୍ ୱାନ୍ରେ ଆସିଛି। 81 ଯେଉଁ ଅଛି, ଏଇଟା ଉର୍ଦ୍ଦୁ କ୍ୟାଣ୍ଡିଡେଟ୍। ତ ଫାର୍ଷ୍ଟରେ ଆପଣଙ୍କର ଏକ୍ଜାମ୍ କେବେ ହେବ ନା 15ରୁ 23 ଭିତରେ ହେବ, ହେଲା। ଦେନ୍ ସେକେଣ୍ଡ ଫେଜ୍ରେ କିଏ କିଏ ଅଛନ୍ତି? ସେକେଣ୍ଡ ଫେଜ୍ରେ ଦେଖନ୍ତୁ, ସେକେଣ୍ଡ ଫେଜ୍ରେ ରହିବ ଆପଣଙ୍କର 22ରୁ 29 ଜୁନ୍ ପର୍ଯ୍ୟନ୍ତ ହେବ। ଆଉ ଏଠିରେ ଆପଣଙ୍କର ଏକ୍ଜାମ୍ କେଉଁ ମୋଡ଼୍ରେ ହେବ, CBT ହେବ ନା ଅଫଲାଇନ୍ ହେବ, ଆପଣଙ୍କୁ ମଧ୍ୟ ଏଠିରେ କୁହାଯାଇଛି। ଆଗକୁ ଆଉ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ 22ରୁ 29 ଜୁନ୍ରେ ହେବ ସେକେଣ୍ଡ ଫେଜ୍। ଆଉ 22 ଜୁନ୍ରେ ଫାର୍ଷ୍ଟ ସିଟିଂରେ ହେବ, 7500 କ୍ୟାଣ୍ଡିଡେଟ୍ ଦେବେ। ସେକେଣ୍ଡ ସିଟିଂରେ 4400 କ୍ୟାଣ୍ଡିଡେଟ୍। ଆଉ 29 ଜୁନ୍ରେ ଯେଉଁଟା ଏକ୍ଜାମ୍ ହେବ, ଫାର୍ଷ୍ଟ ସିଟିଂ ହେବ 5100, ଦେନ୍ ସେକେଣ୍ଡ ସିଟିଂରେ 2500। ତ ଏଥିରେ ଆପଣଙ୍କର ଏକ୍ଜାମ୍ଟା କେଉଁ ବେସିସ୍ରେ ହେବ, ଅନଲାଇନ୍ ନା ଅଫଲାଇନ୍, ତ ଆପଣଙ୍କୁ କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। There are very important main exam. All examination center must be government school only. यानी କି ଆପଣଙ୍କର ଯେତେ ବି ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ଟି ହେବ, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ହେବ। ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେବ ବୋଲି ଏଠିରେ କହିଛି। ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁ ଜାଗାରେ ତ କମ୍ପ୍ୟୁଟର ନାହିଁ, ଯେତେ ପିଲା ଅଛନ୍ତି ସେତେ ପିଲା। ତ ସେଇ ବେସିସ୍ରେ ଯଦି ଦେଖିବା, ତାହେଲେ ଓଏମ୍ଆର୍ରେ ହେବ। ଓଏମ୍ଆର୍ରେ ହେବ। ଓଏମ୍ଆର୍ ମାନେ ହେଉଛି ଅଫଲାଇନ୍ରେ ହିଁ ଏକ୍ଜାମ୍ ହେବ। ଆଉ ଯେତେ ବି ମେନ୍ ଏକ୍ଜାମ୍ ହେବ, ସବୁ ଆପଣଙ୍କର ହେବ ଅଫଲାଇନ୍ ମୋଡ଼୍ରେ ହେବ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେବ। ତ ଆପଣଙ୍କୁ ଏଠିରେ କ୍ଲିଅରଲି ସବୁକିଛି ମେନସନ୍ କରିଦେଇଛି। ଦେନ୍ ଏଠି ଆପଣଙ୍କୁ ଦେଇଛି କି it is therefore request to intimate the name suitable government educational institute with above capacity. ତ କେତେ କାପାସିଟି ଅଛି, କ'ଣ ଅଛି, ସବୁ କିଛି ଡିଟେଲ୍ସ ମାଗିଛନ୍ତି 17/4/2025 ସୁଦ୍ଧା। ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେତେ ବି ଅଛନ୍ତି, ସବୁକିଛି ରିପୋର୍ଟ ଦେବେ। ଦେନ୍ ୟା ପରେ ଏକ୍ଜାମ୍ ପ୍ରୋସେସ୍ଟି ଆଗକୁ ବଢ଼ିବ। ଆଉ ଯେତେ ବି ଆମର ଏକ୍ଜାମ୍ ହେବ, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେବ ଆଉ ଅଫଲାଇନ୍ ମୋଡ଼୍ରେ ହିଁ ହେବ। ତ ଯଦି ଆମେ ଫିଜିକାଲ୍ ଏଜୁକେସନ୍ର କଥା କହିବା, ତାହେଲେ ୱାନ୍ ମନ୍ଥ ୟା 28 ଡେ ୟା 20 ଦିନ ଏମିତି ଏ ପାଖାପାଖି ଧରିକି ଚାଲିବା, ବେଶୀ କମ୍ ଦିନ ଅଛି। ସୋ ଆପଣମାନେ ଯଦି ପ୍ରିପାରେସନ୍ ହେଉଛନ୍ତି କିମ୍ବା ଆପଣଙ୍କର MCQ ଦରକାର ବହୁତ ସାରା ୟା ଥିଓରି ଦରକାର, ତାହେଲେ ଏଠିରେ ଆମ ନମ୍ବର ଶୋ ହେଉଛି। ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ଆଉ ଏଠିରେ ଆପଣଙ୍କୁ ମିଳିଯିବ 5000 ପ୍ଲସ୍ MCQ question ମିଳିଯିବ, ପ୍ଲସ୍ ଥିଓରି ମିଳିଯିବ, ପ୍ଲସ୍ ଆପଣଙ୍କର ସ୍ପୋର୍ଟସ୍ କରେଣ୍ଟ ଆଫେୟାର୍ ମିଳିଯିବ। ଦେନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ାକ ମଧ୍ୟ ମିଳିଯିବ ଫିଜିକାଲ୍ ଏଜୁକେସନ୍ର। ଆଉ ଏବେ ଏବେ ଜଷ୍ଟ ଅପଲୋଡ଼ କରାଯାଇଛି 2022 RSTର କୋଶ୍ଚିନ୍। ତ ଆପଣମାନେ ଯାଇକି ଭିଡ଼ିଓଟି ଚେକ୍ ଆଉଟ୍ କରିପାରିବେ। ସୋ ଏ ଥିଲା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଓଡ଼ିଆ ମିଡ଼ିୟମର ଇ ବୁକ୍ସ PDF ଦରକାର ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆଉ ଏ PDFଟି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର। ସୋ मिलते हैं अगले वीडियो में, तब तक के लिए टाटा।